ତେବେ ଚନ୍ଦ୍ରଯାନ-1 ଯେଉଁ ଅଭିଯାନ ଥିଲା 22 ଅକ୍ଟୋବର 2008, ସେ ସମୟରେ ମଧ୍ୟ ଅନେକ କିଛି ଆଶା ଅଭିଳାଷ ଥିଲା ଇସ୍ରୋ ବୈଜ୍ଞାନିକମାନଙ୍କର। ଭାରତର ପ୍ରଥମ ଅଭିଯାନ ଥିଲା ଚନ୍ଦ୍ରଯାନ-1। PSLV XL ଜରିଆରେ ହୋଇଥିଲା ଉତକ୍ଷେପଣ। 22 ଅକ୍ଟୋବର 2008ରେ ଏ ଅଭିଯାନ ଆରମ୍ଭ ହୋଇଥିଲା। 8 ନଭେମ୍ବର 2008ରେ ଚନ୍ଦ୍ର କକ୍ଷପଥରେ ହୋଇଥିଲା ଅବସ୍ଥାପିତ। 14 ନଭେମ୍ବରରେ ଚନ୍ଦ୍ରଯାନ ଅର୍ବିଟରରୁ ଅଲଗା ହୋଇଥିଲା ମୁନ୍ ଇମ୍ପାକ୍ଟ ପ୍ରୋବ୍। ଚନ୍ଦ୍ରର ଦକ୍ଷିଣ ମେରୁରେ କରାଯାଇଥିଲା ଅବସ୍ଥାପିତ। ଚନ୍ଦ୍ରଯାନ-1ର ଖର୍ଚ୍ଚ ପରିମାଣ ଥିଲା ପ୍ରାୟ 386 କୋଟି ଟଙ୍କା। 2 ବର୍ଷ ଗବେଷଣା ଲାଗି ଲକ୍ଷ୍ୟ ରଖାଯାଇଥିଲା। କକ୍ଷପଥରେ ଅବସ୍ଥାନ ପରେ ଅର୍ବିଟରରେ ଦେଖାଯାଇଥିଲା ଯାନ୍ତ୍ରିକ ତ୍ରୁଟି, ଯାହାଫଳରେ 28 ଅଗଷ୍ଟ 2009 ମସିହାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ମାତ୍ର 312 ଦିନ କାମ କରିଥିଲା ଚନ୍ଦ୍ରଯାନ-1। ଚନ୍ଦ୍ରପୃଷ୍ଠର ଗବେଷଣା ଲାଗି ଆରମ୍ଭ ହୋଇଥିଲା ଚନ୍ଦ୍ରଯାନ-2। ଚନ୍ଦ୍ରଯାନ-2ର ଯାଇଥିଲେ ଲୁନାର ଅର୍ବିଟର ଏବଂ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର। 22 ଜୁଲାଇ 2019 ମସିହାରେ LVM3 M1 rocket ଉତକ୍ଷେପଣ ହୋଇଥିଲା। 20 ଅଗଷ୍ଟ 2019ରେ ଚନ୍ଦ୍ରର କକ୍ଷପଥରେ ହୋଇଥିଲା ଅବସ୍ଥାପିତ। 6 ସେପ୍ଟେମ୍ବର 2019ରେ ଲ୍ୟାଣ୍ଡିଂ କରିବାର ଯୋଜନା ରଖାଯାଇଥିଲା। ହେଲେ 6 ସେପ୍ଟେମ୍ବରରେ ଲ୍ୟାଣ୍ଡର କ୍ରାସ୍ ହୋଇଯାଇଥିଲା। ସଫ୍ଟୱେୟାର ଜନିତ ତ୍ରୁଟି ଯୋଗୁଁ crash landing fine braking phase ସମୟରେ ହିଁ ଫେଲ୍ ହୋଇଯାଇଥିଲା। ଚନ୍ଦ୍ରଯାନ-2 ଲାଗି ଖର୍ଚ୍ଚ ହୋଇଥିଲା ପାଖାପାଖି 978 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ-1 ଏବଂ ଚନ୍ଦ୍ରଯାନ-2 ଏଥିରୁ ଭାରତର ବୈଜ୍ଞାନିକମାନେ, ଇସ୍ରୋ ବୈଜ୍ଞାନିକମାନେ ଅନେକ କିଛି ସଫଳତା ଯଦିଓ ସାଉଁଟି ପାରିଲେ ନାହିଁ, କିନ୍ତୁ ବିଫଳତାରୁ ଅନେକ କିଛି ଶିକ୍ଷା ଲାଭ କଲେ ଏବଂ 2021 ମସିହାରେ ହିଁ ଚନ୍ଦ୍ରଯାନ-3 ଆରମ୍ଭ ହୋଇଯାଇଥାନ୍ତା, କିନ୍ତୁ କୋଭିଡ କାରଣରୁ ତାକୁ ଟିକେ ପୋଷ୍ଟପୋନ୍ ଭାବରେ ରଖାଗଲା। ତେବେ ଚନ୍ଦ୍ରଯାନ-2 ଏବଂ ଚନ୍ଦ୍ରଯାନ-3 ମଧ୍ୟରେ ପାର୍ଥକ୍ୟ କ'ଣ ବୁଝିବା ପାଇଁ ଚେଷ୍ଟା କରିବା। ପୂର୍ବାପେକ୍ଷା ଚନ୍ଦ୍ରଯାନ-3ର ଲେଗ୍ ଗୁଡ଼ିକ ଅଧିକ ଶକ୍ତିଶାଳୀ କରାଯାଇଛି। ଅର୍ଥାତ୍ ଚନ୍ଦ୍ରଯାନ-2ର ଲେଗ୍ ଗୁଡ଼ିକ ଯେତିକି କାର୍ଯ୍ୟକ୍ଷମ ଥିଲା, ତାଠାରୁ ଚନ୍ଦ୍ରଯାନ-3ର ଲେଗ୍ ଗୁଡ଼ିକୁ ଆହୁରି ଅଧିକ ଦୃଢ଼ କରାଯାଇଛି, ଅଧିକ ଶକ୍ତିଶାଳୀ କରାଯାଇଛି। ବିକ୍ରମ ଲ୍ୟାଣ୍ଡରକୁ ମଧ୍ୟ ଅଧିକ ଉନ୍ନତ କରାଯାଇଛି। ଯେହେତୁ ସମୟ ସହିତ ଟେକ୍ନୋଲୋଜିର ଉନ୍ନତି ଦେଖିବା ପାଇଁ ମିଳିଲା, ତେଣୁ ନୂଆ ନୂଆ ଜ୍ଞାନ କୌଶଳ ଏବଂ ବୈଷୟିକ ଜ୍ଞାନକୁ ଏଥିରେ ନିୟୋଜିତ କରାଯାଇଛି ବା ବିକାଶ କରାଯାଇଛି। ସେକେଣ୍ଡକୁ 3 ମିଟର ଗତିକୁ ସମ୍ଭାଳିବା କ୍ଷମତା ଲ୍ୟାଣ୍ଡର ଲେଗ୍ର ରହିଛି। ଚନ୍ଦ୍ରଯାନ-2ରେ ସେକେଣ୍ଡକୁ 2 ମିଟର ଗତିକୁ ସମ୍ଭାଳିବା କ୍ଷମତା ରହିଥିଲା। ଚନ୍ଦ୍ରଯାନ-2ରେ ଥିଲା ତିନିଟି କମ୍ପୋନେଣ୍ଟ, ଗୋଟିଏ ହେଉଛି ଅର୍ବିଟର, ଗୋଟିଏ ହେଉଛି ଲ୍ୟାଣ୍ଡର ଏବଂ ଆଉ ଗୋଟିଏ ହେଉଛି ରୋଭର। ଚନ୍ଦ୍ରଯାନ-3ରେ କିନ୍ତୁ ଦର୍ଶକ ବନ୍ଧୁ, ଦୁଇଟି କମ୍ପୋନେଣ୍ଟ ୟୁଜ୍ କରାଯାଇଛି, ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଅର୍ବିଟର ବଦଳରେ ଖଞ୍ଜା ଯାଇଛି ପ୍ରପଲସନ୍ ମଡ୍ୟୁଲ। ଚନ୍ଦ୍ରଯାନ-3ରେ ରହିଛି ଲୁନାର ସିସମିକ୍ ଆକ୍ଟିଭିଟି। ଏହା ଜରିଆରେ ଚନ୍ଦ୍ରର ପ୍ଲାଜମା ଡେନ୍ସିଟି ଆକଳନ ହୋଇପାରିବ। ଲ୍ୟାଣ୍ଡର ବିକ୍ରମରେ ପୂର୍ବଠାରୁ ଅଧିକ ଇନ୍ଧନ ରଖାଯାଇଛି। ଅଧିକ ପ୍ରତିବନ୍ଧକ ଦୂର କରିବା କ୍ଷମତା ଲ୍ୟାଣ୍ଡରର ରହିଛି। ଚନ୍ଦ୍ରପୃଷ୍ଠରୁ ସ୍ଥିତିର ମୁକାବିଲା କରିବା ଲାଗି ନୂଆ ସେନ୍ସରର ବ୍ୟବସ୍ଥା ମଧ୍ୟ ଏଥିରେ ହୋଇଛି। ତାହା ହେଲା laser Doppler velocity meter। Laser Doppler ଜରିଆରେ ଶବ୍ଦ ଆହରଣ କରାଯାଇପାରିବ। କୌଣସି ପ୍ରକାର ତ୍ରୁଟି ଦୂର କରିବା ଲାଗି ଉନ୍ନତ ସେନ୍ସରର ବ୍ୟବସ୍ଥା ହୋଇଛି। ଲ୍ୟାଣ୍ଡିଂ ସମୟରେ ଦୁଇଟି ଇଞ୍ଜିନ୍ ଚାଲିବାର ମଧ୍ୟ ବ୍ୟବସ୍ଥା ରହିଛି। ଚନ୍ଦ୍ରଯାନ-3ରେ ସେଣ୍ଟ୍ରାଲ ଇଞ୍ଜିନ୍କୁ ବାହାର କରିଦିଆଯାଇଛି। ଖଞ୍ଜା ଯାଇଛି ଅଧିକ ସୋଲାର ପ୍ୟାନେଲ। ସୂର୍ଯ୍ୟ ଦିଗକୁ ନ ମୁହାଁଇଲେ ବି କାର୍ଯ୍ୟକ୍ଷମ ହୋଇପାରିବ ସୋଲାର ପ୍ୟାନେଲ। ତେବେ ଟ୍ରାକିଂ, ଟେଲିମେଟ୍ରି ଓ କମାଣ୍ଡ TTC antenna ରହିଛି। ଦର୍ଶକ ବନ୍ଧୁ, ଜହ୍ନରେ ଭାରତ ନାଁ ଲେଖିବା ପାଇଁ ଯାଉଛି, କିନ୍ତୁ ଅନେକ ଆଶା ଆଶଙ୍କା ଭିତରେ ମଧ୍ୟ ଇସ୍ରୋର ବୈଜ୍ଞାନିକମାନେ ରହିଛନ୍ତି। ଯଦି ସବୁକିଛି ସୁହାଇଲା ଭଳି ହୁଏ, ଅର୍ଥାତ୍ ଯେଉଁ ଲ୍ୟାଣ୍ଡିଂ ପ୍ରୋସେସ୍ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ, ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବୁଝାଉଥିଲୁ, ତା ଏତେ ସହଜ ନୁହେଁ। ସଫ୍ଟ ଲ୍ୟାଣ୍ଡିଂ ଏତେ ସହଜ ନୁହେଁ, କାହିଁକିନା ଅନେକ ଗୁଡ଼ିଏ ଦିଗ ରହିଛି, ଅନେକ ଗୁଡ଼ିଏ ବ୍ୟବସ୍ଥା ରହିଛି। ତା ଯଦି ସଠିକ୍ ଭାବରେ ରୂପାନ୍ତରିତ ହେଲା ବା କାମ କଲା, ତାହେଲେ ବିଜୟର ସମ୍ଭାବନା ଅଧିକ ବା ଇସ୍ରୋକୁ ସଫଳତା ମିଳିବ। ତେବେ ଏଥିପାଇଁ ମଧ୍ୟ ଇସ୍ରୋର ବୈଜ୍ଞାନିକମାନେ ଗୋଟେ ବିକଳ୍ପ ବ୍ୟବସ୍ଥା ରଖିଛନ୍ତି, ପ୍ଲାନ୍ ବିର ବ୍ୟବସ୍ଥା ରଖିଛନ୍ତି। ତେବେ ଏଇ ପ୍ଲାନ୍ ବି କ'ଣ? ଲ୍ୟାଣ୍ଡର ମଡ୍ୟୁଲରେ ପ୍ରତିକୂଳ ଅବସ୍ଥା ଦେଖାଦେଲେ ବିକଳ୍ପ ବ୍ୟବସ୍ଥା କରାଯାଇଛି, ଯାହାକୁ କି ତାରିଖ ଭାବରେ ଘୁଞ୍ଚାଇ ଦିଆଯିବାର ଗୋଟେ ନିୟମ ରହିଛି।
ପ୍ଲାନ୍ ବି ଅନୁସାରେ ଲ୍ୟାଣ୍ଡିଂର ଡେଟ୍କୁ ଘୁଞ୍ଚାଇ ଦିଆଯିବ। ଯଦି ଆଜି ସଫଳ ଲ୍ୟାଣ୍ଡିଂ ହେଇ ନପାରିଲା ଚନ୍ଦ୍ରଯାନର, ତେବେ ପରବର୍ତ୍ତୀ ତାରିଖ ସିଡ୍ୟୁଲ୍ ଯାହା ରହିଛି ଅଗଷ୍ଟ 27 ତାରିଖ, ସେଇଦିନ ମଧ୍ୟ ଲ୍ୟାଣ୍ଡିଂ ହୋଇପାରେ। ଏହା ପ୍ଲାନ୍ ବି ଅନ୍ତର୍ଭୁକ୍ତ। ତେବେ ଆମେ ଆଲୋଚନା କରିବା, କିନ୍ତୁ ଅନେକ ଗୁଡ଼ିଏ ପ୍ରତିକ୍ରିୟା ମଧ୍ୟ ରହୁଛି, କିନ୍ତୁ ସମସ୍ତଙ୍କ ନଜର ରହିଛି ସଫ୍ଟ ଲ୍ୟାଣ୍ଡିଂ ଉପରେ, କାହିଁକିନା ଚନ୍ଦ୍ରଯାନ-2 ଯେତେବେଳେ ଚନ୍ଦ୍ରପୃଷ୍ଠର ଅତି ନିକଟତର ହୋଇ ଆସିଥିଲା ଏବଂ ସେ ସମୟରେ ତାହା କ୍ରାସ୍ କରିଥିଲା, ତେବେ ସେଇ ସମୟର ସେଇ ଅନୁଭୂତିକୁ ଇସ୍ରୋର ବୈଜ୍ଞାନିକମାନେ ସାଉଁଟିଛନ୍ତି। ଏଥର ଆଉ କୌଣସି ତ୍ରୁଟି କରିବା ସପକ୍ଷରେ କେହି ନାହାନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ସଫ୍ଟ ଲ୍ୟାଣ୍ଡିଂର। ବିଜୟର ଦିଗକୁ ନେଇକି ସମସ୍ତଙ୍କର ନଜର ରହିଛି।